ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସିଂହ ରାଶି ବ୍ୟକ୍ତିବିଶେଷମାନେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଆପଣଙ୍କ ସହିତ 5, 6, 7 ଏବଂ 8 ଡିସେମ୍ବର ପର୍ଯ୍ୟନ୍ତ, ଅର୍ଥାତ୍ ଏ 4 ଦିନ ପର୍ଯ୍ୟନ୍ତ ଏପରି କିଛି ହେବା ପାଇଁ ଯାଉଛି, ଯାହାକୁ ଶୁଣି ଆପଣଙ୍କର ହୋସ୍ ଉଡ଼ିଯିବା ପାଇଁ ଯାଉଛି। ଏ 4 ଦିନରେ ଆପଣଙ୍କର କ'ଣ ହେବ, ଯାହାକୁ ଶୁଣି ଆପଣଙ୍କର ହୋସ୍ ଉଡ଼ିଯିବ? ତ ସେଥିପାଇଁ ଏ ଭିଡ଼ିଓ ସହ ଆପଣମାନେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓକୁ ବିଲକୁଲ ବି ଆପଣ ସ୍କିପ୍ କରନ୍ତୁ ନାହିଁ, କାରଣ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଭିଡ଼ିଓକୁ ଆଗକୁ ଆରମ୍ଭ କରିବା ପୂର୍ବରୁ କହିବା କି ଭିଡ଼ିଓକୁ ଏବେ ଲାଇକ୍ କରିନେବା ସହ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ବୋଲି ଅବଶ୍ୟ ଲେଖନ୍ତୁ। ଏହାଦ୍ୱାରା ଭଗବାନ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଚାଲନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ 5 ଡିସେମ୍ବରରୁ 8 ଡିସେମ୍ବର ପର୍ଯ୍ୟନ୍ତ ସମୟ, ଅର୍ଥାତ୍ ଏ 4 ଦିନରେ ସ୍ଥିତି ଆପଣଙ୍କ ପାଇଁ କିପରି ରହିବ। ଫ୍ରେଣ୍ଡସ୍, ଏ ସମୟ ଗ୍ରହ ଗୋଚର ପୂର୍ଣ୍ଣ ରୂପରେ କହିବାକୁ ଗଲେ ଆପଣଙ୍କ ପକ୍ଷରେ ଯିବ। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ଏବଂ ସଶକ୍ତ ବନିବ। ଅଳସୁଆମିକୁ ଛାଡ଼ି ପୁରା ମନୋଯୋଗ ଦେଇ ଆପଣ ନିଜର ଲକ୍ଷ୍ୟକୁ ପୂରା କରିବାରେ ସକ୍ଷମ ହେବେ। ଯୁବା ବର୍ଗ ନିଜର କ୍ୟାରିୟର ପ୍ରତି ମଧ୍ୟ ପୂର୍ଣ୍ଣ ଏକାଗ୍ରଚିତ୍ତ ରହିବେ, ସଫଳତା ମଧ୍ୟ ପ୍ରାପ୍ତ କରିବେ। ଏହା ସହିତ ଫ୍ରେଣ୍ଡସ୍, ଯଦି କହିବା ଆପଣ କୌଣସି ବି ପରିସ୍ଥିତିରେ ଯଦି ସାମାନ୍ୟ ଅଛନ୍ତି, ତ ଆପଣ କର୍ମ ପୁରୁଷାର୍ଥ ଦ୍ୱାରା ଆପଣ ଆପଣଙ୍କର ଉପଲବ୍ଧିକୁ ମଧ୍ୟ ହାସଲ କରିବେ। ସନ୍ତାନଙ୍କର ବିଦ୍ୟା ଅଧ୍ୟୟନ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଆପଣଙ୍କର ସମ୍ପନ୍ନ ହେବ। ଏହା ସହ ଉଧାର ଦେଇଥିବା ପଇସା ପ୍ରାପ୍ତ କରିବା ପାଇଁ ମଧ୍ୟ ଉଚିତ ସମୟ ଆପଣଙ୍କୁ ମିଳିଯିବ, ତ ପ୍ରୟାସରତ ରୁହନ୍ତୁ। ପିଲାଙ୍କ ସମ୍ବନ୍ଧିତ କୌଣସି ସମସ୍ୟାର ସମାଧାନ ହେବାର ବହୁତ ଅଧିକ ମୌକା ଆପଣଙ୍କୁ ମିଳିଯିବ। କୌଣସି ସମ୍ପର୍କୀୟଙ୍କ ସହ ପୁରୁଣା ମତଭେଦ ଆପଣଙ୍କର ଦୂର ହୋଇ ସମ୍ବନ୍ଧ ପୁଣି ଥରେ ଖୁସିପୂର୍ଣ୍ଣ ରହିବ। ଏହା ସହ ପୂର୍ବ କିଛି ସମୟରୁ ଚାଲୁଥିବା ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧା ମଧ୍ୟ ଅପ୍ରତ୍ୟାଶିତ ଭାବରେ ସୁଧାର ଆସିବା ପାଇଁ ଯାଉଛି। ନିଜକୁ ଆପଣ ଉର୍ଜାବାନ ମଧ୍ୟ ମେହସୁସ କରିବେ। ପୁରା ଆତ୍ମବିଶ୍ୱାସର ସହ, ପରାକ୍ରମର ସହ ନିଜର କାର୍ଯ୍ୟକୁ ପୂରା କରିବାରେ ଆପଣ ସକ୍ଷମ ମଧ୍ୟ ରହିବେ। ଘରେ କୌଣସି ଧାର୍ମିକ ଆୟୋଜନ ସମ୍ବନ୍ଧିତ ଯୋଜନା ମଧ୍ୟ ବନିବ। ଫ୍ରେଣ୍ଡସ୍, ଯଦି କୌଣସି ଧନ ନିର୍ମାଣ ସମ୍ବନ୍ଧିତ କାର୍ଯ୍ୟ ଆପଣଙ୍କର ଅଟକି ରହିଛି, ତ ଏବେ ସେ କାର୍ଯ୍ୟକୁ ପୂରା କରିବା ପାଇଁ ଯୋଗ ମଧ୍ୟ ଆପଣଙ୍କର ବନୁଛି। ଏହା ସହ କୌଣସି ପ୍ରପର୍ଟିକୁ କିଣିବା ଭଳି ଯୋଜନା ମଧ୍ୟ ଆପଣ ବନାଇବେ। ଆପଣଙ୍କର ବୈବାହିକ ଦୃଷ୍ଟିକୋଣ ତଥା ଉନ୍ନତ ଭାବନା ଆପଣଙ୍କ ଘର ତଥା ବ୍ୟବସାୟ ଦୁଇଟି କ୍ଷେତ୍ରରେ ସାମଞ୍ଜସ୍ୟ ବନି ରଖିବ। ଏହା ସହିତ ଏ ସମୟ ପ୍ରଫେସନାଲ ପାଠପଢ଼ାରେ ଅଧ୍ୟୟନରତ ବିଦ୍ୟାର୍ଥୀଙ୍କୁ ଉଚିତ ସଫଳତା ମଧ୍ୟ ମିଳିଯିବ। ଆପଣ ଆପଣଙ୍କର ଲକ୍ଷ୍ୟ ପ୍ରତି ପୂର୍ଣ୍ଣ ରୂପରେ ଏକାଗ୍ରଚିତ୍ତରେ କାମ କରିବା ପାଇଁ ସଫଳ ହେବେ। ଭୂମି ଏବଂ ବାହନ ପାଇଁ ଋଣ ନେବା ପାଇଁ ବି ଯୋଜନା ମଧ୍ୟ ଆପଣ ବନାଇବେ, କିନ୍ତୁ ଶୀଘ୍ର ହିଁ ଆପଣ ସେସବୁରେ ଛୁଟକାରା ମିଳିଯିବ। ଫ୍ରେଣ୍ଡସ୍, ଏହା ସହ ଯଦି କହିବା, ଅନ୍ୟମାନଙ୍କ ମାମଲାରେ ହସ୍ତକ୍ଷେପ କରନ୍ତୁ ନାହିଁ, ଯେଉଁ କାରଣ ପାଇଁ ଲୋକମାନେ ଆପଣଙ୍କର ଖିଲାପରେ ଯାଇପାରନ୍ତି। ବିନା କୌଣସି ଭାବି ଚିନ୍ତି କୌଣସି ଦସ୍ତାବିଜରେ ଭୁଲ ବି ଦସ୍ତଖତ ଭଳି କିଛି କାମ କରନ୍ତୁ ନାହିଁ। ଏହା ସହ ସବୁଥିରେ ସାବଧାନ ରୁହନ୍ତୁ। ନିଜର ସମ୍ପର୍କକୁ ମଜବୁତ କରିବା ପାଇଁ କୌଣସି ଅନୁଚିତ କାର୍ଯ୍ୟର ସାହାରା ଆଦୌ ବି ନିଅନ୍ତୁ ନାହିଁ, ନଚେତ କୌଣସି ଅସୁବିଧା ଉତ୍ପନ୍ନ ହୋଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଚିକଣା କଥା କହି ଆପଣଙ୍କ ଠାରୁ କୌଣସି ଗୁପ୍ତ କଥା ମଧ୍ୟ ବାହାର କରିପାରେ, ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଏହା ସହ ଯଦି କହିବା, କାହା ସହ ବି ଯଦି ବାତଚିତ କରିବା ସମୟରେ ବହୁତ ଅଧିକ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, କାରଣ ଆପଣଙ୍କର କୌଣସି ନକାରାତ୍ମକ କଥା ବହୁତ ଅଧିକ ଖରାପ ମଧ୍ୟ ହୋଇପାରେ। ମହିଳାମାନେ ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ବାତଚିତ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ, କୌଣସି ପ୍ରକାରର ବଦନାମୀ ମଧ୍ୟ ହୋଇପାରେ।
ଏହା ସହିତ ଏ ସମୟ ନକାରାତ୍ମକ ପ୍ରବୃତ୍ତି ଲୋକଙ୍କ ପାଇଁ ଦୂରୀ ବନେଇ ମଧ୍ୟ ରହିବ, କାରଣ ତାଙ୍କ ଦ୍ୱାରା ସମାଜରେ ଆପଣଙ୍କ ବିପକ୍ଷରେ କିଛି ଭୁଲ କଥା ମଧ୍ୟ ଉଠିପାରେ। କେବେ କେବେ ଆପଣ ରାଗରେ ନିଜ ଆକ୍ରମଣ ରୂପକ ରୂପ ମଧ୍ୟ ନେଇଥାନ୍ତି, ଯେଉଁ କାରଣ ପାଇଁ ଆପଣ ନିଜ ପାଇଁ ବହୁତ ଅସୁବିଧାର ସାମ୍ନା କରିଥାନ୍ତି। ତ ଏସବୁରେ ଟିକେ କଣ୍ଟ୍ରୋଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହ ଫ୍ରେଣ୍ଡସ୍, ଏ ସମୟରେ କେବେ କେବେ କିଛି ନକାରାତ୍ମକ ପରିସ୍ଥିତିରେ ଉତ୍ପନ୍ନ ହେବା କାରଣରୁ ବିଚଳିତ ଆଉ ନିରାଶ ମଧ୍ୟ ଆପଣ ହୋଇପାରନ୍ତି। ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଆପଣଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହେବ। ପଇସା ନେଣଦେଣ ମାମଲାରେ କାହାରି ଉପରେ ଆପଣ ଭରସା କରନ୍ତୁ ନାହିଁ। କୌଣସି ସମ୍ପର୍କୀୟଙ୍କ ସମ୍ବନ୍ଧିତ ଅପ୍ରୀତିକର ସମାଚାର ପ୍ରାପ୍ତ ହେବାରୁ ମନ ବହୁତ ଉଦାସ ରହିବ। ଫ୍ରେଣ୍ଡସ୍, ଏହା ସହ ଯଦି କହିବା, କୌଣସି ଲାପରବାହୀ କାରଣରୁ ପଇସା ଆପଣଙ୍କର ବର୍ବାଦ ମଧ୍ୟ ହୋଇପାରେ, ସେଥିପାଇଁ ସାବଧାନ ରୁହନ୍ତୁ। ଏହା ସହ ଯଦି କହିବା, କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କର ଡିସିସନ୍ ମଧ୍ୟ ନିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଫ୍ରେଣ୍ଡ, ଯଦି ଆପଣଙ୍କ ଲଭ୍ ଲାଇଫ୍ ବିଷୟରେ ଆଲୋଚନା କରିବା, ତ ଲଭ୍ ଲାଇଫ୍ରେ ପତି ପତ୍ନୀଙ୍କ ଭିତରେ ଚାଲୁଥିବା ଭୁଲ ବୁଝାମଣା ଦୂର ହେବ। ତା ସହିତ କୌଣସି ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହ ମୁଲାକାତ ମଧ୍ୟ ହୋଇପାରେ। ପାରିବାରିକ ପରିସ୍ଥିତି ପୂର୍ଣ୍ଣ ରୂପରେ ଆପଣଙ୍କ ସପକ୍ଷରେ ଯିବ। ଘରର ବଡ଼ ଲୋକଙ୍କର ଆଶୀର୍ବାଦ ଏବଂ ସହଯୋଗ ଆପଣଙ୍କୁ କହିବାକୁ ଗଲେ ଏ ସମୟରେ ପ୍ରାପ୍ତ ମଧ୍ୟ ହେବ। ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ସମୟ ବିପରୀତ ପରିସ୍ଥିତିରେ ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ପ୍ରେମ ସମ୍ବନ୍ଧ ମର୍ଯ୍ୟାଦାପୂର୍ଣ୍ଣ ରହିବ। ତା ସହିତ ଏ ସମୟରେ ପରିବାରରେ ସୁଖ ଶାନ୍ତିର ବାତାବରଣ ମଧ୍ୟ ରହିବ। ମିତ୍ରଙ୍କ ସହ ପାରିବାରିକ ଗେଟ୍ ଟୁଗେଦର, ଯେଉଁ କାରଣ ପାଇଁ ପରିବାରରେ ଖୁସି ଭରା ବାତାବରଣ ରହିବ। ଆପଣଙ୍କ ପ୍ରେମ ସମ୍ବନ୍ଧ ଆହୁରି ମଜବୁତ ମଧ୍ୟ ରହିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କର କ୍ୟାରିୟର ଆଉ ବ୍ୟବସାୟ ବିଷୟରେ ଆଲୋଚନା କରିବା, ତ ଏ ସମୟରେ ବ୍ୟାପାରରେ କିଛି ଅସୁବିଧା ଦେଖାଦେବ। ନୂଆ ତଥା ଅଜଣା ବ୍ୟକ୍ତିଙ୍କ ଉପରେ ଆଦୌ ବି ବିଶ୍ୱାସ କରନ୍ତୁ ନାହିଁ। ଆପଣ ନିଜର ନିର୍ଣ୍ଣୟକୁ ପ୍ରାଥମିକତା ଦିଅନ୍ତୁ। ତା ସହିତ କୌଣସି ଦୂରଯାତ୍ରା ମଧ୍ୟ ସମ୍ପନ୍ନ ହୋଇପାରେ, ଯାହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ଚାକିରି ପେସା ଲୋକ ନିଜ ଅଫିସରେ ନିଜର ଉଚିତ ବ୍ୟବହାର ପ୍ରଦର୍ଶନ କରନ୍ତୁ। ବ୍ୟାପାରକୁ ପୁନଃ ଉଠେଇବା ପାଇଁ ଆପଣ ବହୁତ ପ୍ରୟାସ ଆଉ ପରିଶ୍ରମ ମଧ୍ୟ କରିବେ। ମାନସିକ ରୂପରେ ଆପଣଙ୍କୁ ଶାନ୍ତି ମିଳିବା ସହ ପ୍ରତିଟି କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଏହା ସହ ଯଦି କହିବା, ମନ୍ଦ ପ୍ରକୃତି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ପ୍ରତିଟି କାର୍ଯ୍ୟ ପୂରଣ କରିବା ପାଇଁ ଆଜି ଚେଷ୍ଟା ମଧ୍ୟ କରନ୍ତୁ। ବସ୍ଙ୍କର ଆଜି ଟିକେ ଗାଳି ଆପଣଙ୍କୁ ଶୁଣିବାକୁ ପଡ଼ିପାରେ। ସ୍ଥିତି ଆପଣଙ୍କ ପାଇଁ ଯେତେ ଭଲ ରହୁଛି, କେବଳ ବାଣୀ ଉପରେ ଯଦି ନିୟନ୍ତ୍ରଣ ରଖିବେ ତ ପରିସ୍ଥିତି ଆପଣଙ୍କ ପାଇଁ ଶୁଭମୟ ହେବ। ଧୈର୍ଯ୍ୟପୂର୍ବକ ଯଦି ପ୍ରତିଟି କାମ କରିବେ ତ ସମୟ ଆପଣଙ୍କର ବେଷ୍ଟ ରହିବ। କୌଣସି ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ଆପଣଙ୍କୁ ମୁସ୍କିଲ ପରିସ୍ଥିତିରୁ ବାହାର କରିବାରେ ସାହାଯ୍ୟ କରିବ। ଏହା ସହ ବ୍ୟାପାରରେ ବହୁତ ଅଧିକ ପରିଶ୍ରମ କରିବାର ମଧ୍ୟ ଆବଶ୍ୟକତା ରହିଛି। ଏ ସମୟରେ ଆପଣଙ୍କୁ କିଛି ସକାରାତ୍ମକ ପରିଣାମ ପ୍ରାପ୍ତ ହେବ ତଥା ପ୍ରତିଟି କ୍ଷେତ୍ରରେ ନୂଆ ଯୋଜନା ମଧ୍ୟ କରାଇବେ। ତା ସହ ଯଦି କହିବା, ଆପଣଙ୍କୁ ଆପଣଙ୍କ କାମରେ ଟିକେ ବିଚାର ମଧ୍ୟ କରିବାକୁ ପଡ଼ିବ। ବିଚାର ବିମର୍ଶ ହୋଇ କୌଣସି କାମ କରନ୍ତୁ ନାହିଁ। ପାର୍ଟନର ତଥା କର୍ମଚାରୀଙ୍କର ପ୍ରତିଟି ଗତିବିଧି ଉପରେ ଆପଣ ନଜର ମଧ୍ୟ ରଖିବେ। ଏହା ଆପଣଙ୍କ ପାଇଁ ଅତି ଆବଶ୍ୟକ ହେବ। ଆପଣଙ୍କର ବ୍ୟାପାରିକ ସୂଚନା ମଧ୍ୟ ଲିକ୍ ହୋଇପାରେ। ତ ପୂର୍ଣ୍ଣ ରୂପରେ ଆପଣଙ୍କର ସମର୍ପଣ ଭାବ କାରବାର ଏବଂ ଚାକିରିରେ ଆପଣଙ୍କୁ କିଛି ଭଲ ପରିଣାମ ମଧ୍ୟ ପ୍ରଦାନ କରିବ। କାହାକୁ ପଇସା ଦେବା ପୂର୍ବରୁ ଟିକେ ସାବଧାନ ହୋଇ ପଇସା ନେଣଦେଣ କାରବାର କରନ୍ତୁ, ଅନ୍ୟଥା ଆପଣଙ୍କର ପଇସା ଫସି ମଧ୍ୟ ଯାଇପାରେ। ତେଣୁ ସାବଧାନ ରୁହନ୍ତୁ। ଯଦି ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ଏ ସମୟରେ ବାହନ ଭୌତିକ ସୁଖରେ ଟିକେ ସାବଧାନ ରୁହନ୍ତୁ, କାରଣ ବାହନ ଚଳାଇବା ସମୟରେ ଆପଣଙ୍କୁ ଟିକେ ଅସୁବିଧା ଭୋଗ କରିବାକୁ ପଡ଼ିପାରେ। ହାଲକା ଫୁଲକା ମୌସୁମୀ ବେମାରୀ ଯେପରି କାଶ, ଥଣ୍ଡା ଭଳି କିଛି ସମସ୍ୟା ମଧ୍ୟ ଆପଣଙ୍କଠାରେ ଦେଖା ଦେଇପାରେ। ତେଣୁ ନିଜର ଅବହେଳା ଆଦୌ ବି କରନ୍ତୁ ନାହିଁ। ନିଜ ଶରୀରର ଯତ୍ନ ରଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ନିଜର ଦିନଚର୍ଯ୍ୟା ଓ ଖାଦ୍ୟପେୟକୁ ବ୍ୟବସ୍ଥିତ ରଖନ୍ତୁ। ଏହା ସହ କିଛି ସମୟ ପୂର୍ବରୁ ଚାଲୁଥିବା ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧାରୁ ମଧ୍ୟ ଏ ସମୟରେ ଆପଣଙ୍କୁ ଛୁଟକାରା ମିଳିଯିବ। ଯଦି କହିବା, ତ ଏ ସମୟରେ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ଟିକେ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ। ମେଡିଟେସନ ଭଳି କିଛି କାମ କରି ଆପଣ ନିଜର ମନକୁ ମାନସିକ ଭାବରେ ଶାନ୍ତି ମଧ୍ୟ ପ୍ରଦାନ କରିବେ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।